ମଝି ଆକାଶରୁ ଗାୟବ ହୋଇଗଲା ପାକିସ୍ତାନର ବିମାନ। ଭୟ କରୁଛି ପାକିସ୍ତାନ, କ୍ରାସ୍ ହୋଇଯିବାର କରୁଛି ଆଶଙ୍କା। ୟୁଏଇ ସାରଜାହାରୁ ପାକିସ୍ତାନ କରାଚି ଆସୁଥିବା ଏକ ପାକିସ୍ତାନୀ କାର୍ଗୋ ବିମାନ ମଙ୍ଗଳବାର ରାତିରେ ମଝି ଆକାଶରୁ ନିଖୋଜ ହୋଇଯାଇଛି। ବିମାନରେ ଚାଳକ ଦଳର 5 ଜଣ କ୍ରୁ ସଦସ୍ୟ ରହିଥିଲେ। ବିମାନର ସନ୍ଧାନ ଏବେ ବି ଜାରି ରହିଛି। ପାକିସ୍ତାନ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, କାର୍ଗୋ ବିମାନଟି ମଙ୍ଗଳବାର ରାତି ପ୍ରାୟ 9ଟା ବାଜି 18 ମିନିଟ୍ରେ ସଂଯୁକ୍ତ ଆରବ ଏମିରେଟ୍ର ସାରଜାହାରୁ କରାଚି ଅଭିମୁଖେ ଉଡ଼ାଣ ଭରିଥିଲା। ଏହି ସମୟରେ ବିମାନଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ନାଭିଗେସନ ସିଷ୍ଟମରେ ତ୍ରୁଟି ବିଷୟରେ ସୂଚନା ଦେଇଥିଲା। ତେବେ କିଛି ମିନିଟ୍ ପରେ ବିମାନଟି ରାଡାର ସହ ସମ୍ପର୍କ ହରାଇ ନିଖୋଜ ହୋଇଯାଇଛି। ମଙ୍ଗଳବାର ସ୍ଥାନୀୟ ସମୟ ପ୍ରାୟ ରାତି 9ଟା ବାଜି 18 ମିନିଟ୍ରେ K2 Airways Boeing 737 କାର୍ଗୋ ବିମାନ କରାଚି କ୍ଷେତ୍ର ନିୟନ୍ତ୍ରଣ କେନ୍ଦ୍ର ସହିତ ଯୋଗାଯୋଗରେ ଥିଲା। କିଛି ମିନିଟ୍ ପରେ ବିମାନଟି ରାଡାରରେ ଦ୍ରୁତ ଗତିରେ ତଳକୁ ଖସିବା ଏବଂ ହଠାତ୍ ଗତିପଥ ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳିଥିଲା। କରାଚିରୁ ପ୍ରାୟ 155 ନଟିକାଲ ମାଇଲ ପଶ୍ଚିମରେ ବିମାନ ସହିତ ରାଡାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିମାନଟି କରାଚିର ଘରୋଇ କାର୍ଗୋ ବିମାନ କମ୍ପାନୀ K2 Airways ଦ୍ୱାରା ପରିଚାଳିତ ହେଉଥିଲା। ଘଟଣା ପରେ ନୌସେନା, ତଟରକ୍ଷୀ ବାହିନୀ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସଂସ୍ଥାଗୁଡ଼ିକ ସହାୟତାରେ ସମୁଦ୍ରରେ ସନ୍ଧାନ ଜାରି ରହିଛି। ଆଉ ଉଦ୍ଧାର କାର୍ଯ୍ୟ ବି ଆରମ୍ଭ ହୋଇଯାଇଛି। 27 ବର୍ଷର ପୁରୁଣା ବିମାନ K2ର ଏକମାତ୍ର ଏୟାରକ୍ରାଫ୍ଟ ରହିଥିଲା। 2012ରେ କାର୍ଗୋ ବିମାନରେ ପରିଣତ ହେବା ପୂର୍ବରୁ ଏହା ଯାତ୍ରୀବାହୀ ବିମାନ ରହିଥିଲା। ତେବେ ସେହି ବିମାନ ରାତିରେ ମଝି ଆକାଶରୁ ଗାୟବ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।